ଶ୍ୟାମ ସୁନ୍ଦର, ଆହେ ଶ୍ୟାମ ସୁନ୍ଦର ଆଖି ଚାରିଗଣ୍ଡା ଜିଭ 15। ଚାରିଗଣ୍ଡା ମାନେ 16ରେ ଚାରି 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 15ଟା ଜିହ୍ୱା ମାନେ ଜିଭ ହବ, 15ଟା ଜିହ୍ୱା ହବ ଆଉ ଆଖି 16ଟା ହବ। ଆହେ ଶ୍ୟାମ ସୁନ୍ଦର ଆଖି ଚାରିଗଣ୍ଡା ଜିଭ 15। ଆହା ଆହୁରି ଜୟ ଜଗନ୍ନାଥ ଏ ଜଗତର ନାଥ, ଆରି ଯୋଗୀ ଜନ ଯାର ନ ପାରନ୍ତି ଆଦିଅନ୍ତ।
ଆଚ୍ଛା।
ଜୟ ଜଗନ୍ନାଥ ହେ ଜଗତର ନାଥ ହେ ଜଗତର ନାଥ,
ହଉ।
ଜୟ ଜଗନ୍ନାଥ ହେ ଜଗତର ନାଥ,
ଆଚ୍ଛା।
ଯୋଗୀ ଜନ ଯାର ନ ପାରନ୍ତି ଆଦିଅନ୍ତ।
ହଇ ହଇ।
ଯୋଗୀ ବି କିସ ମୁହିଁରେ ଯୋଗୀ ନୋହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ।
ହଁ ହଁ।
ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି।
ହଇ।
ଶୁଣନ୍ତୁ ସୁବିଜ୍ଞ ଜନ ଦେଇ ମନ କର୍ଣ୍ଣ,
ହଇ ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଁ ହଁ।
ବନ୍ଧୁଙ୍କର ବିଷୟ ଆଗ ଦେବୀ କହି,
ଠିକ ଠିକ।
ଆରି ବନ୍ଧୁଙ୍କର ବିଷୟଟି ଦେବୀ ବତାଇ।
ଆଚ୍ଛା।
ଶୁଣୁଥିବେ ବସିକେ ବନ୍ଧୁ ମନକୁ ଦେଇ,
ହଉ ହଉ।
ଶୁଣୁଥିବେ ବସିକେ ବନ୍ଧୁ ମନକୁ ଦେଇ।
ହଇ ହଇ।
ନାହିଁ ଶ୍ୟାମ ସୁନ୍ଦର ଆଖି ଚାରି ଗଣ୍ଡା ବାପ ଜିଭ 15। ଆଗ ଶ୍ୟାମ ସୁନ୍ଦର ଘେ ଦେଖ ଶ୍ୟାମ ସୁନ୍ଦର ଆଖି ଚାରି ଗଣ୍ଡା ବାପ ଜିଭ 15।
ହଇ ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ଆଚ୍ଛା।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଏଥିର ବିଷୟଟିରେ ବାପ ଦେବା କହି।
ହଉ ହଉ।
ଆରି ବିଷ୍ଣୁ ପୁରାଣରେ ମୁଁ ଦେବୀ ବତାଇ, ଦେଖ ବିଷ୍ଣୁ ପୁରାଣରୁ ମୁଁ ଦେବୀ ବତାଇ।
ଆଚ୍ଛା।
ଶୁଣୁଥିବେ ବସିକେ ମୋର ଭଉଣୀ ଭାଇ,
ହଉ ହଉ।
ଶୁଣୁଥିବେ ବସିକେ ମୋର ଭଉଣୀ ଭାଇ।
ଠିକ ଠିକ।
ଯେତେବେଳେ ପୃଥିବୀ ଜଳ ମଗ୍ନ ହୋଇଥିଲା,
ଆଚ୍ଛା।
ଚନ୍ଦ୍ର ସୂର୍ଯ୍ୟ ଆକାଶରେ ବାପ କିଛି ନଥିଲା।
ଠିକ।
ଆହୁରି କ୍ଷୀରାବ୍ଧିରେ ଦେଖ ବିଷ୍ଣୁ ଶୟନ କରନ୍ତି,
ହଉ ହଉ।
କ୍ଷୀରାବ୍ଧିରେ ବିଷ୍ଣୁ ଶୟନ କରନ୍ତି, ଅନନ୍ତ ନାଗ କୋଳରେ ତହଁଜେ ରହନ୍ତି। ଅନନ୍ତ ନାଗରେ ବିଷ୍ଣୁ ଶୟନ କରିଣ, ଅନନ୍ତ ନାଗରେ ବିଷ୍ଣୁ ଶୟନ କରିଣ।
ହଇ ହଇ।
ପ୍ରଭୁ ନାରାୟଣ ଦେଖ କରୁଥିଲେ ଶୟନ,
ହଉ ହଉ।
ପ୍ରଭୁ ନାରାୟଣ ଖେ କରୁଥିଲେ ଶୟନ।
ହଁ ହଁ।
ଆଲୋଚନା କର ଖେ ମୋର ସାଙ୍ଗର ଭାଇ, ଆଲୋଚନା କରନ୍ତୁ ମୋର ସାଙ୍ଗର ଭାଇ।
ହଇ। ହଁ ହଁ।
ସପ୍ତ ଫେଣୀ ନାଗର ବାପ 14 ଆଖି ଅଟଇ, ସପ୍ତ ଫେଣୀର ଦେଖ 14
ହଇ ହଇ।
ଆଚ୍ଛା।
ପ୍ରଭୁ ନାରାୟଣଙ୍କର ଦୁଇଟି ଚକ୍ଷୁ ଯେ ରହିଛି।
ହଇ ହଇ।
ସପ୍ତ ଫେଣୀ ନାଗର 14 ନୟନଟି ଜାଣ।
ଆଚ୍ଛା।
ପ୍ରଭୁ ନାରାୟଣଙ୍କର ଦୁଇଟିରେ ଚକ୍ଷୁ ରହିଛି ବହନ।
ହଉ ହଉ।
ଏପରି 14 2 16 ଆଖି ଅଟଇ।
ହଁ ହଁ।
14 2 16 ଆଖି ଯେ ଅଟଇ।
ହଁ ହଁ।
ଚାରି ଗଣ୍ଡାରେ ଆଖି ହେଲାଟି ତହିଁ।
ହଇ ହଇ।
ଚାରି ଗଣ୍ଡା ଆଖିରେ ହେଲାଟି ତହିଁ।
ହଉ ହଉ।
ନାହିଁ ଶ୍ୟାମ ସୁନ୍ଦର,
ହଁ ହଁ।
ନାହିଁ ଶ୍ୟାମ ସୁନ୍ଦର,
ଆଚ୍ଛା।
ନାଉରି ଆଖି ଚାରି ଗଣ୍ଡା ବାପ ଯିବ 15।
ଠିକ ଠିକ।
ଏପରି 16 ଆଖି ତହୁଁ ହୋଇଛି।
ହଁ ହଁ।
ଏପରି ଚାରି ଗଣ୍ଡା ଆଖି ଯେ ରହିଛି।
ଆଚ୍ଛା।
କିପରି ଜିହ୍ୱା ବାପ 15 ଯେ ରହିଛି।
ହଉ ହଉ।
15 ଜିହ୍ୱା କଥା ଦେବୀ କହିଣ।
ହଁ ହଁ।
15 ଜିହ୍ୱା କଥା ଦେବୀ କହିଣ।
ହଁ ହଁ।
ସତ ଫେଣୀ ନାଗର 14, 7 7 14 ଜିହ୍ୱା ନାଉରି ଅଟଇ ଜାଣ।
ଠିକ।
ସର୍ପମାନଙ୍କର ଦିଟା ଜିହ୍ୱା ଯେ ରହିଛି।
ହଉ ହଉ।
ଏପରି ସପ୍ତଫେଣୀ ନାଗର 14 ଜିହ୍ୱା ଯେ ରହିଲା। ପ୍ରଭୁ ନାରାୟଣଙ୍କର ଏକ ଜିହ୍ୱା ତହୁଁ ଯେ ମିଶିଲା।
ଠିକ।
ଏ 15 ଏପରି 15 ଜିହ୍ୱା ଯେ ତହୁଁ ତ ରହିଛି।
ହଁ ହଁ।
କିନ୍ତୁ 16 ଗୋଟି ଆଖିରେ ବାପ ତହୁଁ ରହିଛି।
ହଇ ହଇ।
ହେ ଶ୍ୟାମ ସୁନ୍ଦର,
ହଁ ହଁ।
ଆହୁରି ଆଖି ଚାରି ଗଣ୍ଡା ବାପ ଯିବ 15 ରହିବ।
ହଇ ହଇ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନ ଯେତେବେଳେ କ୍ଷୀରାବ୍ଦିରେ ଶୟନ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ବା ବିଷ୍ଣୁ ଯେତେବେଳେ କ୍ଷୀରାବ୍ଦିରେ ଶୟନ କରିଥିଲେ, ଅନନ୍ତ ନାଗ ପରି ଶୟନ କରିଥିଲେ।
ଆଚ୍ଛା। ଠିକ। ହଁ ହଁ।
ସପ୍ତଫେଣୀ ଯାହାକୁ ନାଗ କହନ୍ତି, ସପ୍ତଫେଣୀ ନାଗର କେତୁଟା ମୁଣ୍ଡ?
ଠିକ ଠିକ। ଆଚ୍ଛା।
ମୁଣ୍ଡ କେତୁଟା ହେଲା?
ମୁଣ୍ଡ 14ଟା।
14ଟା ହେଲା। ସପ୍ତଫେଣୀ ନାଗର ମୁଣ୍ଡଟା 14 କିଏ?
7ଟା।
7ଟା ମୁଣ୍ଡ ହଉଛି, 7ଟା ଭଗବାନଙ୍କର ଗୋଟିଏ ମୁଣ୍ଡ, 8ଟା ମୁଣ୍ଡ ହେଲେ 8ଟା ମୁଣ୍ଡରେ, ବୁଝିଲେ ବାପ, 8ଟା ମୁଣ୍ଡରେ 16ଟା ଆଖି ହେଇଗଲା।
7 8ଟା ମୁଣ୍ଡ। ହଁ। 16ଟା, ଦିଟା 16ଟା ହେଲା, 16ଟା ହେଲା।
ଦିଟା ଆଖି 16ଟା ଆଖି ହେଇଗଲା। ହେଲେ ଆଖି ଚାରି ଗଣ୍ଡା ଜୀବ 15, ଆଖି ଚାରି ଗଣ୍ଡା, ଚାରି ଗଣ୍ଡା ହେଇଗଲା ଆଖି।
ଚାରି ଚାରି ହଁ ହେଲା 16ଟା।
ସପ୍ତଫେଣୀ ନାଗର 14, ଭଗବାନ ବିଷ୍ଣୁଙ୍କର 2, 16, ଚାରି ଗଣ୍ଡା ହେଇଗଲା।
ହଁ,
ଜୀବ 15 ହେଲେ 15ଟା ଜୀବ ହବାକୁ ପଡିବ।
ନିଶ୍ଚୟ।
ସପ୍ତଫେଣୀ ନାଗର ଅର୍ଥାତ ନାଗ ଯେ କି ସର୍ପ ମାନଙ୍କର ଆଜ୍ଞା ଦୁଇଟି ଲେଖା ଯିବ, ସର୍ପ ମାନଙ୍କର ଦୁଇଟି ଲେଖା ଯିବ।
ସାପ ଦିଟା ଯିବ, ଠିକ। ହଁ ହଁ।
ହେଲେ ସପ୍ତଫେଣୀ ନାଗର କେତୋଟା ହେଲା? 7 7 14, ଭଗବାନ ବିଷ୍ଣୁଙ୍କର ଗୋଟିଏ ଜୀବ କେତୋଟା ହେଲା ରେ?
14 ଗୋଟେ ଯିବ, 15।
15। ଏହିପରି ଆହେ ଶ୍ୟାମ ସୁନ୍ଦର, ଆହେ ଶ୍ୟାମ ସୁନ୍ଦର ଆଖି ଚାରି ଗଣ୍ଡା ଜୀବ 15।
ହଁ, ଯିବ 15।
ଆହେ ଶ୍ୟାମ ସୁନ୍ଦର ଆଖି ଚାରି ଗଣ୍ଡା ବାପ ଜୀବ 15।
ହଇ ହଇ।
ଆହୁରି ଆଖି ଚାରି ଗଣ୍ଡା ବାପ ଜୀବ 15।
ହଉ।
ଆହୁରି ବିଷ୍ଣୁ ପୁରାଣରୁ ମୁଁ ଦେଲି ବତାଇ, ବିଷ୍ଣୁ ପୁରାଣରୁ ମୁଁ ଦେଲି ବତାଇ।
ଆଚ୍ଛା। ହଁ ହଁ।
ହେଲା କି ନ ହେଲା ଭାଇ ମତେ ଦେବେ ବତାଇ।
ଠିକ ଠିକ।
ଆହୁରି 50 ଗୋଟି ମୁଦ୍ରା ବନ୍ଧୁ ଦେବା ପାଇଁ ମତେ ଚିନ୍ତା କରନ୍ତି, କିନ୍ତୁ ପ୍ରଶ୍ନର ଉତ୍ତର କର୍ଣ୍ଣରେ ଶୁଣନ୍ତି, ତାପରେ ମୁଁ ତୋରା ବାପ ଦେବି ବୋଲି ମନରେ ଭାବନ୍ତି।
ଆଚ୍ଛା। ଠିକ ଠିକ।
ଏପରି ପ୍ରଶ୍ନର ଉତ୍ତରଟି ଦେଲି ବତାଇ, ଏପରି ପ୍ରଶ୍ନର ଉତ୍ତର ମୁଁ ଦେଲି ବତାଇ।
ଆଚ୍ଛା। ହଁ ହଁ।
ହେଲା କି ନ ହେଲା ଭାଇ ମତେ ଦେବେ କହି।
ହଇ ହଇ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଁ ହଁ।
ଏହିଭଳି ସପ୍ତଫେଣୀ ନାଗର ହେଉଛି 7ଟା ମୁଣ୍ଡ, ଭଗବାନ ବିଷ୍ଣୁଙ୍କର ହେଉଛି ଗୋଟିଏ ମୁଣ୍ଡ।
ହଁ।
ଏହିଭଳି 8ଟା ମୁଣ୍ଡରେ ବର୍ତ୍ତମାନ 16ଟା ଆଖି ହେଇଗଲା। ଏଇ ଶ୍ୟାମ ସୁନ୍ଦର ଆଖି ଚାରିଗଣ୍ଡା, ଚାରିଗଣ୍ଡା ହେଇଗଲା, 16ଟା ଆଖି ହେଇଗଲା, 16ଟା ଚାରିଗଣ୍ଡା ହେଇଗଲା, ଜିଭ 15। ସପ୍ତଫେଣୀ ନାଗର ବା ନାଗମାନଙ୍କର ବା ସର୍ପମାନଙ୍କର ଦୁଇଟି ଲେଖେ ଜିହ୍ୱା, 7 7 14, ଭଗବାନ ବିଷ୍ଣୁଙ୍କର ଗୋଟିଏ ଜିହ୍ୱା, ଏଭଳି 15। ଆହେ ଶ୍ୟାମ ସୁନ୍ଦର ଆଖି ଚାରିଗଣ୍ଡା ଜିଭ 15 ହେଲା କି ଭାଇ? କାହିଁ ଆଣନ୍ତୁ ପଇସାଟା ଆଣ, ଆଉ ରହିଲେ ହବ କି ନାଇଁ? ଆଉ ହଁ କଲେ ହବ।